ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ବୁଲିଯିବା ଖଣ୍ଡା ଧାର ଜଳପ୍ରପାତ, ଯାହା କେନ୍ଦୁଝର ସହରଠୁ 60ରୁ 65 କିଲୋମିଟର ଦୂରତା। ଇଏ ହେଉଛି କେନ୍ଦୁଝର ସହରର ଦୃଶ୍ୟ। ଉପରେ ଦେଖନ୍ତୁ, ମାଙ୍କଡ଼ମାନଙ୍କ ପାଇଁ ବର୍ତ୍ତମାନ ଝୁଲା ପୋଲ ହେଇଯାଇଛି।
ସେଇଠି ଖଣ୍ଡାଧାର ଶିବ ମନ୍ଦିରରେ ମୁଁ ପୂଜା କରୁଛି। ଆଉ ତାପରେ ଏଠି ଦୀର୍ଘ ମୋର 11 ବର୍ଷ ହେଇଗଲା ଏଠି ରହିଲିଣି। ଆଉ ଲୋକମାନେ ଏଠିକି ବାହାରୁ ଦୂର ଦୂରାନ୍ତ ଲୋକମାନେ ଏଠିକି ଆସୁଛନ୍ତି। ଆଉ ଏଠି ଆମର ଜଳପ୍ରପାତ ରହିଛି। ଏଠି ଲୋକମାନେ ଆସନ୍ତି, ଏଠି ଜଳପ୍ରପାତ ଗାଧାନ୍ତି, ତଳେ ପିକନିକ୍ ଭୋଜି କରନ୍ତି। ଏଠି ହଜାର ହଜାର ଲୋକ ଏଠି ଆସି ରୁଣ୍ଡୀଭୂତ ହୁଅନ୍ତି ଏସବୁ। ଆଉ ତାପରେ ଏଠି ଆମର ପାଣି 250 ଫୁଟ ଉପରୁ ପାଣି ପଡ଼ୁଛି। ଆଚ୍ଛା, ଇଏ ପାଣି ବହୁତ ପ୍ରାଚୀନ ପାଣି। ଆଉ କେହି ବି କେତେ ଦିନ ପାଣି ଆବିର୍ଭାବ ହୋଇଛି ତା କେହି କହିପାରିବେନି। ଆଉ ଆର ମାନେ ଉତ୍ପତ୍ତି ହେଇଛି, କିନ୍ତୁ ଆର ପ୍ରଳୟ ନାହିଁ। 12 ମାସ ଏମିତି ପାଣି ଖସୁଛି ପାହାଡ଼ ଉପରୁ, 250-300 ଫୁଟ ଖସୁଛି। ତେଣୁ ବହୁତ ପୁରୁଣା କାଳିଆ ଲୋକ ଯାଇକି ବୁଢ଼ା ବୁଢ଼ାମାନଙ୍କୁ ପଚାରିଲେ, ଯାହାର ବୟସ ପ୍ରାୟ 95, ଆଜି 100 ହେଲାଣି, ସେମାନେ ବି କହିପାରନ୍ତି ପାଣି କେବେ ଉତ୍ପତ୍ତି ହେଇଛି ଏ କଥା। ତାର ଏଇଟା ହେଉଛି, ଏଇଟା ହେଲା ଆମର ଦେବାଦେବୀ ଜାଗା ଆଉ ଋଷିମୁନିଙ୍କ ଜାଗା।
କେଉଁ ଠାକୁର ପୂଜା ପାଉଛନ୍ତି?
ଏଠି ଆମ ଏଇଠି ତାପରେ ଏଠି ମନ୍ଦିର ଅଛି। ଏ ମନ୍ଦିରରେ ଆମ ଶିବ ଠାକୁର ପୂଜା ପାଉଛନ୍ତି। ଆଉ ମୁଁ 11 ବର୍ଷ ରହିଲି। ତାର ମୋ ଆଗରୁ ଆହୁରି ନନାମାନେ ଥିଲେ, ପୂଜକ ଥିଲେ, ସନ୍ନ୍ୟାସ ଥିଲେ, ସେମାନେ ଦେହତ୍ୟାଗ କରିଲେଣି। ଲାଷ୍ଟ ବର୍ତ୍ତମାନ ମୁଁ ଅଛି। ସେ କଥା। ଆଉ ଏ ଜାଗାର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆଉ ମଧ୍ୟ ପଶୁ, ଆମର ପଶୁ ଭାଲୁ ଅଛନ୍ତି, ବାରହା ଅଛନ୍ତି, ହାତୀ ଅଛନ୍ତି। ଏଇ ମନ୍ଦିରକୁ ହାତୀ ପଳେଇ ଆସୁଛନ୍ତି। ଆଉ ଏଠି ରାତିରେ ରହିବାଟା ବହୁତ ଡିଫିକଲ୍ଟ। ଖାଲି ଏଠି ପର୍ଯ୍ୟଟକ କିଛି ହଇରାଣ କରେନି। ପର୍ଯ୍ୟଟକ ସବୁ ଭୋରୁ ଆସନ୍ତି, ତାପରେ ସନ୍ଧ୍ୟା ହେଲେ ପଳାନ୍ତି। କିନ୍ତୁ ପର୍ଯ୍ୟଟକ କିଛି କ୍ଷତି ଦିନେ ହେଇନି କି ହେବ ନାହିଁ। ରାତିରେ ଏକା ହେଉଛି, ରାତି ମୋ ପାଖାପାଖି ହାତୀ, ଭାଲୁ ବାରହା। ଭାଲୁ ବାରହା ଅବଶ୍ୟ କିଛି ବିଶେଷ କ୍ଷତି ତାଙ୍କର ଭୟ ନାହିଁ, ହାତୀ ପାଇଁ ବହୁତ ଭୟ ଅଛି ନା। ତେଣୁ ସେମାନେ ଆସି ଦୁର୍ଘଟଣା, ହାତୀ ଏଠି କିଛି କାହାର କ୍ଷତି କରିନି। ଆଉ ମୁଁ ତ ଏକା ହେଉଛି। ତାପରେ ହାତୀମାନେ ଆସି ବୁଲିକି ଏଠି ଯେଉଁ ଆମ୍ବ ପଣସ ଖାଆନ୍ତି, ତ ଧାନ ଖାଇ ଯାଆନ୍ତି ଏସବୁ, କିନ୍ତୁ କାହାର କ୍ଷତି କରିନାହାନ୍ତି। କିନ୍ତୁ ଦୂର ଗାଁ ମାନଙ୍କରେ କ୍ଷତି କରିଛନ୍ତି।
ଦର୍ଶକ ବନ୍ଧୁ, ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ସେୟାର କରିଦେବେ। ଯଦି ନୂଆ କରି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ।